ଆଜିର ଏହି ଉପାସନାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରୁଅଛୁ।
ଅମର ବାଣୀ, ଶୁଭେ ଅମର ବାଣୀ।
ଆସନ୍ତୁ, ଆମମାନେ ଏ ପବିତ୍ର ଉପାସନା ସେବା ଆରମ୍ଭ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ସୈନ୍ୟାଧିପତି ସଦାପ୍ରଭୁ ପିତା ପରମେଶ୍ୱର, ଆମମାନଙ୍କୁ ତୁମର ଚରଣ ତଳେ ଆଜି ଏକାଠି କରିଅଛ। ପ୍ରଭୁ, ଆମେ ତୁମର ପଦବନ୍ଦନା କରୁଅଛୁ, ତୁମର ଜୟ ଜୟକାର କରୁଛୁ। ଆଜି ଯେତେ ଉପାସକମାନେ ଏ ସଭାରେ ବସି ଅଛନ୍ତି, ପ୍ରଭୁ, ତୁମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ତୁମର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଯାହା ମନରେ ଯଦି କୌଣସି ଦୁଃଖ ଚିନ୍ତା ଥାଏ, ଯୀଶୁଙ୍କ ନାମରେ ତୁମେ ଦୟାକରି ଦୂର କର। ଆଜିର ଏହି ସେବା କାର୍ଯ୍ୟ ଦ୍ୱାରା ତୁମେ ଉଚ୍ଚୀକୃତ, ତୁମେ ମହିମାନ୍ୱିତ, ତୁମେ ଗୌରବାନ୍ୱିତ ହୁଅ ବୋଲି ପିତା ତୁମ ଚରଣ ତଳେ ପ୍ରେମମୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସଙ୍ଗୀତ ଦଳ ଅଛନ୍ତି, ସେମାନେ ଗୀତ ଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଆଗେଇ ନେବେ।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ତବ ଆତ୍ମା ଗୁଣେ ଫଳ ଫଳୁଥାଉ, ରହି ସଦା ତୁମଠାରେ, ରହି ସଦା ତୁମଠାରେ।
ଏଇ ଜୀବନରେ ତୁମ ଆତ୍ମା ବିନା କରି କି ପାରେ ମୁଁ କିଛି?
ହେ କୃଷକ ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି। ଏଇ ଜୀବନରେ ତୁମ ଆତ୍ମା ବିନା କରି କି ପାରେ ମୁଁ କିଛି?
ହେ କୃଷକ ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି, ଉଜ୍ଜୀବିତ କର ଦେହ ଆତ୍ମା ମୋର, ରହୁ ତୁମ ଆଶିଷରେ, ରହୁ ତୁମ ଆଶିଷରେ।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ସଙ୍ଗୀତ ଦଳଙ୍କୁ ଧନ୍ୟବାଦ ଜଣାଏ। ଆଜିର ମନୋନୀତ ଶାସ୍ତ୍ରାଂଶଟି ଆପଣମାନେ ପାଇବେ ଗୀତ ସଂହିତା 111 ତାର 10 ପଦ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି ସେ ସମସ୍ତଙ୍କର ସୁବୁଦ୍ଧି ହୁଏ, ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ। ଆମେନ୍। ଆଜିର ଆଲୋଚ୍ୟ ବିଷୟ ହେଉଛି ସଦାପ୍ରଭୁଙ୍କୁ ଭୟ କରିବା। ସମସ୍ତଙ୍କ ମନରେ ଯେତେ ମନୁଷ୍ୟ ଅଛନ୍ତି ଭୟ ଥାଏ, ବିଭିନ୍ନ ପ୍ରକାର ଭୟ।
ଆମେମାନେ ବିଭିନ୍ନ ଏଇ ଜଗତରେ ଗତି କରୁଥିବା ବେଳେ ଅନେକ ଆଶଙ୍କାର ଭିତରେ ଦେଇ ଯାତ୍ରା କରିଥାଉ। ରୋଗ, ଦୁଃଖ, କଷ୍ଟ ଯେତେବେଳେ ଆସେ, ଆମେମାନେ ଭୟ କରିଥାଉ। କାଳେ ମୁଁ ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ମରିଯିବି, ସେ ଭୟ ଥାଏ। କୌଣସି ଗାଈ ଗୋରୁ ଯଦି ଶିଙ୍ଗ ହଲେଇ ଆଗେଇ ଆସନ୍ତି, ଆମ ଆଡ଼କୁ ମାଡ଼ି ଆସନ୍ତି, ତାହେଲେ ଆମେ ମଧ୍ୟ ଭୟଭୀତ ହେଇଥାଉ। ହେଲେ ବିଜୁଳି ଘଡ଼ଘଡ଼ି ମାରେ, ଆମେ ସମସ୍ତେ ଭୟଭୀତ ହେଇଥାଉ। ଏହିପରି ଗୋଟିଏ ପ୍ରକାର ଭୟ, ଯାହାର ଅର୍ଥ ହେଉଛି ଡରିବା। ଏ ଅନିଶ୍ଚିତ ଦୁନିଆରେ ଚାଲିଲା ବେଳେ ଏହି ପ୍ରକାର ଭୟ ଆଶଙ୍କା ଆମମାନଙ୍କର ପ୍ରତି ଆସିଥାଏ ଏବଂ ଆମମାନେ ଡରି ଯାଇଥାଉ, ଭୟଭୀତ ହେଇଥାଉ। ଦ୍ୱିତୀୟ ଭୟ ହେଉଛି ଭକ୍ତିଭାବ କରିବା। ଈଶ୍ୱରଙ୍କ ସହିତ ଅନ୍ୟମାନଙ୍କୁ ଭୟ ଭକ୍ତି କରିବା, ସମ୍ମାନ ଦେବା, ରେସ୍ପେକ୍ଟ ଦେବା, ପିତାମାତାଙ୍କୁ ଭୟ କରିବା ଏବଂ ସମ୍ମାନ କରିବା, ଆଉ ସେ ହେଉଛି ଗୋଟିଏ ପ୍ରକାର ଭୟ, ଅର୍ଥାତ୍ ସେଟା ହେଉଛି ଗୋଟିଏ ଭକ୍ତିଭାବ ବହିବା। ଆଉ ଗୋଟିଏ ବିଷୟ, ବଡ଼ ବିଷୟ ହେଉଛି ଫିୟର ଦ ଲର୍ଡ଼, ଈଶ୍ୱରଙ୍କ ପ୍ରତି ଭୟ କରିବା। ପ୍ରିୟ ବନ୍ଧୁଗଣ, ଏଇ ଭୟ ଯଦି ଆମମାନଙ୍କର ମଧ୍ୟରେ ରହିବ, ତାହେଲେ ଆମମାନେ ଅନେକ ଭୟ ଆମମାନଙ୍କର ଦୂର ହୋଇଯିବ ମନରୁ। ଏଇ ଯେଉଁ ଭୟ ଗୁଡ଼ିକ ଆମମାନେ ପ୍ରଥମେ ଦେଖିଲୁ ଯେ ହୁଏତ ଶତ୍ରୁର ଭୟ, ରୋଗର ଭୟ, ମୃତ୍ୟୁର ଭୟ ଏବଂ ଲୋକମାନଙ୍କର ଅନେକ ବିଷୟର ଭୟର ଆଶଙ୍କା, ନ୍ୟାଚୁରାଲ କାଲାମିଟିଜ୍, ଅର୍ଥାତ୍ ଯେଉଁଟା ଆମମାନଙ୍କର ବାତ୍ୟା, ବନ୍ୟା, ଏସବୁ ଗୁଡ଼ିକ ଯେତେବେଳେ ଆସେ ଆମେ ଭୟଭୀତ ହେଇଯାଉ ଅନିଶ୍ଚିତ ଦୁନିଆରେ। କିନ୍ତୁ ଯେଉଁ ଈଶ୍ୱରଙ୍କ ଭୟ, ସଦାପ୍ରଭୁ ବିଷୟକ ଭୟ, ତା ଆମମାନଙ୍କ ଜୀବନକୁ ଶୃଙ୍ଖଳିତ କରିଥାଏ, ଆମମାନଙ୍କୁ ପାପଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। Keeps away from sin and brings many fold blessings. ଆମମାନଙ୍କ ଜୀବନରେ ଏହି ସଦାପ୍ରଭୁ ବିଷୟକ ଭୟ, ଈଶ୍ୱର ଭୟ ଆମମାନଙ୍କ ମଧ୍ୟରେ ଯେତେବେଳେ ଥାଏ, ଆମମାନଙ୍କର ମଧ୍ୟରୁ ସେ ପାପରୁ ଆମମାନଙ୍କୁ ଉଦ୍ଧାର କରିଥାଏ ବା ଈଶ୍ୱର ଭୟ ପାପରୁ ଆମମାନଙ୍କୁ ରକ୍ଷା କରିଥାଏ। କାରଣ ଆମେ ଈଶ୍ୱରଙ୍କ ଉପସ୍ଥିତି ଅନୁଭବ କରୁ ଏବଂ ଯେଉଁ ଭୟ ଦ୍ୱାରା ଆମମାନେ ଈଶ୍ୱରଙ୍କୁ ଗୌରବ ଦେଇଥାଉ। ଜୀବନରେ ଆମମାନଙ୍କୁ ନମ୍ରତା ଆଣିଦାଏ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଣି ଦେଇଥାଏ, ଈଶ୍ୱରଙ୍କ ପ୍ରତି ଆମମାନଙ୍କର ସମ୍ମାନ ଆସିଥାଏ। ଯଦି ଆମମାନଙ୍କ ଜୀବନରେ ଆମେ ବାକ୍ୟ ଦ୍ୱାରା ଦେଖୁ, ଏଇ ବାକ୍ୟ ଦ୍ୱାରା ଅନେକ ଦାସମାନେ ଆଜି ସଦାପ୍ରଭୁଙ୍କୁ ଭୟ କରୁଥିବାରୁ ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଏବଂ ଅନେକ ଆଶୀର୍ବାଦର ସେମାନେ କାରଣ ହେଲେ, ଅନେକ ସମ୍ମାନ ପ୍ରଭୁ ରଖିଛନ୍ତି, ପୁଣି ସେମାନଙ୍କ ପାଇଁ ପୁରସ୍କାର ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେ ଜଗତରେ ଅନେକ ବିଷୟର ଭୟ କରିବା ସଙ୍ଗେ ସଙ୍ଗେ ସଦାପ୍ରଭୁଙ୍କ ପ୍ରତି ଯେଉଁ ଭୟ, ଏ କଥା ଆମମାନେ ଯଦି ହୃଦୟରେ ରଖୁ, ଆମମାନଙ୍କ ଜୀବନ ପାଇଁ ଆଶୀର୍ବାଦ ଆଣିଦେଇଥାଏ। ଗୀତ ସଂହିତା 103 ତାର 13 ପଦରେ ଏ ପ୍ରକାର ଲେଖାଯାଏ, ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। କାରଣ ସେ ଆମମାନଙ୍କର ଗଠନ ଜାଣନ୍ତି, କାରଣ ଆମେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ନିଶ୍ଚିତ ଈଶ୍ୱରଠାରେ ଆମେ ଦୋଷୀ ଅଟୁ। କିଛି ନା କିଛି ଦୁର୍ବଳତା, ଭୟ ଆମ ଜୀବନରେ ଆସିଥାଏ। କିନ୍ତୁ ଯେତେବେଳେ ଆମମାନେ ଈଶ୍ୱରଙ୍କ ପ୍ରତି ନିଜର ଭକ୍ତିଭାବ ବହି ଆପଣା ପାପ ସ୍ୱୀକାର କରୁ, ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ପ୍ରଭୁଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ, ଯେଉଁମାନେ ଈଶ୍ୱରଙ୍କ ପ୍ରତି ଭୟ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ଆପଣା ଭକ୍ତି ଏବଂ ଈଶ୍ୱରଙ୍କୁ ଆପଣା ହୃଦୟରେ ରଖନ୍ତି, ଯଦି ବା ସେମାନେ ଭୁଲ କରନ୍ତି, ତଥାପି ସେମାନେ ପ୍ରଭୁଙ୍କ ନିକଟରେ ନିଜକୁ ଯେତେବେଳେ ପାପ ସ୍ୱୀକାର କରନ୍ତି, ପ୍ରଭୁ ସେମାନଙ୍କୁ କ୍ଷମା କରନ୍ତି। ଆଜି ଆମମାନେ ସେଇ ଭୟରେ ଆମମାନଙ୍କ ଜୀବନରେ ଯଦି କୌଣସି ଭୁଲ କାମ କରିଛୁ, ଏହି ଉପାସନା ସମୟରେ ଆମେ ନିଜ ନିଜକୁ ଦେଖିବା, ଆମମାନେ ପ୍ରଭୁଙ୍କର ଦୃଷ୍ଟିରେ ଊଣା ପଡ଼ିଛୁ ଏବଂ ଆମମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରିବା, ତାହେଲେ ସେ ଆମମାନଙ୍କ ପାପ କ୍ଷମା କରିବା ପାଇଁ ଯେପରି ଆପଣା ସନ୍ତାନ କିଛି ଭୁଲ କଲେ ବାପା କ'ଣ କରେ ନା ତାକୁ ସଂଶୋଧନ କରିବାକୁ ଇଚ୍ଛା କରେ, ତାକୁ କ୍ଷମା ଦିଏ। ଯଦି ବା ଜାଗତିକ ପିତାମାତା ଆମମାନେ ଶାସନ କରିଥାଉ କୌଣସି ସନ୍ତାନକୁ, କିନ୍ତୁ ସଦାପ୍ରଭୁ ଯେପରି ଏଇ ବିପଥଗାମୀ ବା ଅବାଧ୍ୟ ବା ଭୁଲ କାମରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ନିକଟବର୍ତ୍ତୀ କରିବାକୁ ସଦାପ୍ରଭୁ ଚାହାନ୍ତି। ଈଶ୍ୱର ଚାହାନ୍ତି ଆମେମାନେ ବିନଷ୍ଟ ନ ହୋଇ ଯେମିତି ରକ୍ଷା ପାଏ। ଏଥିପାଇଁ ତାଙ୍କର ସେଇ ପିତୃତୁଲ୍ୟ ପ୍ରେମ ମୋ ପାଇଁ ପୁଣି ଆମମାନଙ୍କ ପାଇଁ ପ୍ରକାଶ କରନ୍ତି। ପ୍ରଭୁଙ୍କର ବାକ୍ୟରେ ଯେତେବେଳେ ଯୂନସଙ୍କ କଥା ଆମେ ଦେଖୁ, ପ୍ରଭୁ ତାଙ୍କୁ କି ପ୍ରକାର ଆହ୍ୱାନ କରିଥିଲେ, ମାତ୍ର ସେଇ ଆହ୍ୱାନର ବାଧ୍ୟ ହେଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ବାଧ୍ୟ ହୋଇନଥିଲେ। ଏକରେ ସେଇ ନିନିବ ନଗର ଲୋକମାନଙ୍କୁ ଭୟ କରିଥିଲେ, ଈଶ୍ୱରଙ୍କୁ ମଧ୍ୟ ଭୟ କରିଥିଲେ। ଈଶ୍ୱରଙ୍କୁ ସେ ଅସ୍ୱୀକାର କରିନଥିଲେ, ମାତ୍ର ସେ ଭୟ କରିଥିଲେ ସେ ଦୁଷ୍ଟମାନଙ୍କ ପାଖରେ କି ପ୍ରକାର ତାଙ୍କର ସୁସମାଚାର କହିବେ। ଯଦି ବା ସଦାପ୍ରଭୁଙ୍କର ଆଦେଶ ସେ ପାଳନ କରିଥିଲେ, କିନ୍ତୁ ସେ କିଛି ବାଟ ସ୍ଖଳିତ ହୋଇଥିଲେ ବା ପ୍ରଭୁଙ୍କର ଆଜ୍ଞାର ଦୂରବର୍ତ୍ତୀ ହୋଇଥିଲେ। ସମ୍ପୂର୍ଣ୍ଣ ରୂପେ ତାଙ୍କର ଆଦେଶ ପାଳନ, କିନ୍ତୁ ସଦାପ୍ରଭୁ ତାଙ୍କୁ ସେଇ ତାଙ୍କ ପାଖରେ ସେ ଭୟ ଥିଲା, ତାଙ୍କୁ ବ୍ୟବହାର କରିବାକୁ ପୁନର୍ବାର ଚାହିଁଲେ। ସଦାପ୍ରଭୁ ଯୂନସଙ୍କୁ ବ୍ୟବହାର କରିଥିଲେ, ଯଦି ବା ସେ ପ୍ରକୃତ ସମ୍ପୂର୍ଣ୍ଣ ଆଦେଶ ପାଳନ ନ କରି କିଛି ବାଟ ଅନ୍ୟ ଆଡ଼େ ଯିବା ପାଇଁ ମନସ୍ଥ କରିଥିଲେ, ମାତ୍ର ପ୍ରଭୁ ତାଙ୍କୁ ଆକର୍ଷଣ କଲେ। ଆମେ ଦେଖୁ ଯୂନସରେ କିଭଳି ଲେଖା ଅଛି, ଯେତେବେଳେ ତାଙ୍କୁ କୁହାଗଲା କେଜାଣି ପରା ତୁମ ହେତୁରୁ ଏହି ସମୁଦ୍ରରେ ଝଡ଼ ଉଠିଛି। ଅନେକ ବିଶେଷ ବିଷୟ କହିବା ପାଇଁ ସମୟ ନାହିଁ। ଯେତେବେଳେ କହୁଛନ୍ତି ତୁମେ କିଏ, ସେ କହୁଛନ୍ତି ଯେ ଆକାଶମଣ୍ଡଳ ଏବଂ ପୃଥିବୀର ନିର୍ମାଣକର୍ତ୍ତା, ମୁଁ ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରେ। କେତେ ବଡ଼ ଟେଷ୍ଟିମନି ତାଙ୍କ ଜୀବନରେ, ସାକ୍ଷ୍ୟମୟ ଜୀବନ। ଯଦି ବା ଲୋକମାନେ ତାଙ୍କୁ ସମୁଦ୍ର ମଧ୍ୟରେ ପକାଇଦେଲେ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଏକ ମତ୍ସ୍ୟ ନିର୍ମାଣ କରି ତାଙ୍କୁ ଉଦ୍ଧାର କାର୍ଯ୍ୟ କଲେ। ଏବଂ ସେଇ ମତ୍ସ୍ୟ ମଧ୍ୟରେ ଥାଇ ସେ 3 ଦିନ 3 ରାତି ସେ କ'ଣ କଲେ ନା ପ୍ରାର୍ଥନା କଲେ। ଏବଂ ସଦାପ୍ରଭୁ ପରମେଶ୍ୱର ପୁନର୍ବାର ସେଇ ନିନିବ ଉଦ୍ଦେଶ୍ୟରେ ସେଇ ଯୂନସଙ୍କୁ ସେ ବ୍ୟବହାର କଲେ। ଆଜି ଏଇ ଜଗତରେ ଆମେ ସେଇ ଈଶ୍ୱରଙ୍କର ପ୍ରତି ଆଜ୍ଞା ପ୍ରତି ଆମେ ଧ୍ୟାନ ଦେବା। ଈଶ୍ୱର ଆମକୁ କ'ଣ କୁହନ୍ତି, ଆମମାନେ ଯଦି ସେଇ ଈଶ୍ୱର ଭୟରେ ଆଗେଇ ଯିବା ସାହସର ସହିତ, ତାହେଲେ ପ୍ରଭୁ କହିଲେ ଆମ୍ଭେ ତୁମର ସହବର୍ତ୍ତୀ ହେବା। ପ୍ରିୟ ବନ୍ଧୁଗଣ, ଆଜି ସଦାପ୍ରଭୁ ବିଷୟକୁ ଆମକୁ ସେ ଜ୍ଞାନ ଯାହାକି ଆମମାନଙ୍କୁ କ'ଣ କରେ ନା ପରଫେକ୍ଟନେସ୍ ଆଡ଼କୁ ଆଗେଇ ନିଏ, ଗୋଟିଏ ସୁନ୍ଦର ସିଦ୍ଧତା ଆଡ଼କୁ ଜୀବନର ଅବାଟରୁ ଆମମାନଙ୍କ ପଥକୁ ଫେରେଇ ଆଣିଥାଏ। ନିନିବ ନଗର ନିବାସୀ ଏତେ ଦୁଷ୍ଟ ଥିଲେ, ଏତେ ଦୁର୍ଦାନ୍ତ ଥିଲେ, କିନ୍ତୁ ପ୍ରଭୁଙ୍କୁ ସେମାନେ ଯେତେବେଳେ ଭୟ କଲେ ସେମାନଙ୍କ ଜୀବନରେ ପରିବର୍ତ୍ତନ ହେଲା। ଏବଂ ସଦାପ୍ରଭୁ ପରମେଶ୍ୱର 40 ଦିନ ଉତ୍ତାରେ ଏହି ମହାନଗରୀକୁ ଆମେ ଉତ୍ପାଟିତ କରିବା, ଧ୍ୱଂସ କରିବା, ତହିଁରୁ ସେ ନିବୃତ୍ତ ହେଲେ। ସଦାପ୍ରଭୁ ଆପଣ ସେଇ ଯେଉଁ ଦଣ୍ଡ ଆଣିଦେବାକୁ ଚାହିଁଥିଲେ, ଏଇ ଲୋକମାନଙ୍କ ପୁନର୍ବାର ଭକ୍ତି ଏବଂ ଭୟ ଦେଖି, ବିଶ୍ୱାସ ଦେଖି ସେମାନଙ୍କ ପାଇଁ ଉଦ୍ଧାରର କାର୍ଯ୍ୟ କଲେ। ଆଉ ତାଙ୍କ ପ୍ରତି ସେଇ ଧ୍ୱଂସ ଆଉ ଆଣିଲେ ନାହିଁ, ସେ ନଗର ଉତ୍ପାଟିତ ହେଲା ନାହିଁ। ତାପରେ ଭିନ୍ନ ଭାବରେ ସେ ବାକ୍ୟ ଦିଆଯାଏ। ଆଜିର ବିଷୟ ହେଉଛି, ଆମେ କ'ଣ ପ୍ରକୃତରେ ଈଶ୍ୱର ଭୟରେ ଆଜିର ଉପାସନା ଆମେ କରୁଛୁ କି? ଆମମାନଙ୍କ ଠାରେ ଈଶ୍ୱରଙ୍କର ଭୟ ଆମମାନଙ୍କ ମଧ୍ୟରେ ଅଛି କି? ଯଦି ଅଛି, ତାହେଲେ ଆମମାନେ ସମସ୍ତ ପାପ ବିପଥଗାମୀ ପଥରୁ ଫେରି ଆସିବା। ଆଉ ଯଦି ଆମମାନେ ବାସ୍ତବ ଈଶ୍ୱରଙ୍କର ବାକ୍ୟକୁ ଆମେ ହୃଦୟରେ ରଖିବା, ଆଉ ଯାହାକି ଈଶ୍ୱରଙ୍କ ଉପସ୍ଥିତି ଆଣିଦେବ ଏବଂ ମନ୍ଦ ବିଷୟରୁ ଆମକୁ କରିବ, ସୁରକ୍ଷା କରିବ, ରକ୍ଷା କରିବ ଏବଂ ଆମମାନେ ମଧ୍ୟ ଜୀବନରେ ରକ୍ଷା ପ୍ରାପ୍ତ ହେବ। ପ୍ରଭୁଙ୍କର ବାକ୍ୟ କୁହେ, ଯେଉଁମାନେ ତାଙ୍କର ଭୟ କରନ୍ତି, ଯେଉଁମାନେ ତାଙ୍କୁ ଭୟ କରନ୍ତି, ତାଙ୍କୁ ସେ ଆହାର ଦିଅନ୍ତି। ସଦାପ୍ରଭୁ ଭୟକାରୀ ଲୋକମାନଙ୍କୁ ଆପଣ 111 ଗୀତରେ ଲେଖା ଅଛି 5 ପଦରେ, ସେ ଆପଣା ଭୟକାରୀମାନଙ୍କୁ ଆହାର ଦେଇଅଛନ୍ତି, ସେ ସଦାକାଳ ଆପଣା ନିୟମ ସ୍ମରଣ କରିବେ। Merciful God. Our God is loving God. Our God will forgive all our sins. He is so faithful and loving God. ସେ ପ୍ରେମମୟ ପିତା ଈଶ୍ୱର, ଆଉ ସେ ଭୟକାରୀମାନଙ୍କ ପ୍ରତି ଆପଣା ଦୃଷ୍ଟି ରଖିଥାନ୍ତି। ଯେପରି ତାଙ୍କର ଅଭାବ ସମୟରେ ମଧ୍ୟ, କଷ୍ଟର ସମୟରେ ମଧ୍ୟ, ଅସୁସ୍ଥତାର ସମୟରେ ମଧ୍ୟ ତାଙ୍କର ଉପସ୍ଥିତି ସେ ଦେଇଥାନ୍ତି, ସାହାଯ୍ୟକାରୀ ହୋଇ ଛିଡ଼ା ହେଇଥାନ୍ତି। ଯଦି ଆମେ ସାରିଫତର ବିଧବା ନିକଟକୁ ଯିବା, ସାରିଫତର ବିଧବା କି ପ୍ରକାର ସଦାପ୍ରଭୁଙ୍କଠାରେ ଭୟ କରିଥିଲେ, ଯେଉଁ ସମୟରେ କି ତାଙ୍କ ପାଖରେ ମଇଦା କୁମ୍ପାରେ ଅଳ୍ପ ମଇଦା, ତେଲ କୁମ୍ପାରେ ଅଳ୍ପ ତେଲ, ଏତିକି ଖାଇଲେ ପୁଅ ଆଉ ସେ ଖାଇ ମରିବେ। ଆଉ ସେଇ ସମୟରେ ସଦାପ୍ରଭୁଙ୍କର ଦାସ ଯାଇ ପହଞ୍ଚିଲେ। ସଦାପ୍ରଭୁ ତାଙ୍କୁ ପଠେଇଲେ ଏଲିୟଙ୍କୁ, ତୁମେ ଯାଅ ସାରିଫତର ବିଧବା ନିକଟକୁ। ପ୍ରିୟ ବନ୍ଧୁଗଣ, ସେ ଯେତେବେଳେ ଦେଖିଲେ ସେ ପ୍ରଭୁଙ୍କ ଲୋକଙ୍କୁ, ଯେହେତୁ ସେ ପ୍ରଭୁ ଭୟକାରୀ ଥିଲେ, ସେ ସଦାପ୍ରଭୁଙ୍କର ନାମରେ କହିଲେ। ଯେତେବେଳେ ଏଲିୟ କହୁଛନ୍ତି, ତୁମେ ମୋ ପାଇଁ ଗୋଟେ ଛୋଟିଆ ପିଠା କରିକି ଆଣ, ସେ କହୁଛନ୍ତି, ମୋର ଟିକିଏ ମଇଦା ଅଛି, ଟିକିଏ ତେଲ ଅଛି, ଆଉ ତହିଁରେ ଆମେ ପିଠା କରି ଖାଇବୁ, ଆଉ ମା ପୁଅ ତାପରେ ଆମେ ମରିବୁ। ଏହିପରି ମୃତ୍ୟୁ ଦୁର୍ଭିକ୍ଷ ସମୟରେ ପ୍ରଭୁଙ୍କ ଦାସ କହିଲେ, ଯାହା କହିଲ ତାହା କର, କିନ୍ତୁ ପ୍ରଥମେ ମୋ ପାଇଁ ଗୋଟିଏ ଛୋଟିଆ ପିଠାଟିଏ କରି ଆଣ। ପ୍ରିୟ ବନ୍ଧୁଗଣ, ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ସେଇ ସମୟ। ନିଜ ପାଇଁ ଅଣ୍ଟୁ ନାହିଁ, ସେତେବେଳେ ଆଉ ଜଣକୁ ଦେବା ସେ ଦେଉଛନ୍ତି। ଆଉ ସେ ପୁଅକୁ ହୁଏତ ଅନେକ ଥର ବୁଝେଇଥିବେ, ଯେତେବେଳେ ପିଠାଟି ସେ ବନଉଛନ୍ତି ଆଉ ସେ ପ୍ରଭୁଙ୍କ ଦାସଙ୍କ ପାଇଁ, ହୁଏତ ଛୋଟ ବାଳକଟି ନଇଁ ପଡ଼ୁଥିବ ମା ଉପରେ, ମାର କାନି ଧରି କହୁଥିବ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ମା କହୁଥିଲେ, ନାଇଁ ରେ, ତତେ ମୁଁ ଦେଇପାରିବି ନାହିଁ। ସେଇ ଥିଲା ଈଶ୍ୱରଙ୍କର ପ୍ରେମ, ସଦାପ୍ରଭୁଙ୍କ ଲୋକଙ୍କୁ ଭୟ। ଆଉ ସେତେବେଳେ ସେଇ ଅଭାବର ସମୟରେ ସେ ପ୍ରଥମେ ଏଲିୟଙ୍କ ପାଇଁ ସେଇ ପିଠାଟିଏ କରି ଆଣି ଦେଉଛନ୍ତି। ଏଲିୟ ଆଶୀର୍ବାଦ କରୁଛନ୍ତି, ତେଲ କୁମ୍ପାରୁ ତେଲ ନ ସରୁ, ମଇଦା ପାତ୍ରରୁ ମଇଦା ନ ସରୁ। ତହିଁରେ 6 ବର୍ଷ 6 ମାସ କାଳ ଯେତେବେଳେ ବର୍ଷା ହେଲା ନାହିଁ, କାକର ପଡ଼ିଲା ନାହିଁ, ସେହିପରି ସମୟରେ ସେ ଆଶୀର୍ବାଦ ଯୁକ୍ତ ହେଲେ। ତାଙ୍କ ସହିତ ତାଙ୍କର ସପରିବାର, ଅନ୍ୟମାନେ ଯେଉଁମାନେ ଥିଲେ ବନ୍ଧୁବାନ୍ଧବ, ସେମାନେ ମଧ୍ୟ ରକ୍ଷା ପାଇଲେ। ଈଶ୍ୱରଙ୍କର ଭୟକାରୀମାନେ ଯେତେବେଳେ ଈଶ୍ୱରଙ୍କୁ ବାସ୍ତବ ଭୟ ପ୍ରଦାନ କରନ୍ତି, ସେତେବେଳେ ସେ ଆପଣା ପ୍ରେମ ସେମାନଙ୍କ ପାଇଁ ପ୍ରକାଶ କରନ୍ତି। ତେଣୁକରି ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଜାଣିଛୁ, ନିଶ୍ଚୟ ଆମେ ବିଶ୍ୱାସ କରିଛୁ ସଦାପ୍ରଭୁଙ୍କଠାରେ, ନିଶ୍ଚୟ ଭୟ କରିଛୁ, ଆମେ ଉପାସନା ଯାଇଛୁ, ଆମେ ବାଇବେଲ ପଢ଼ୁଛୁ, ଆମେ ଉପବାସ କରିଛୁ, ଆମେ ଦାନ ଦେଉଛୁ। ଈଶ୍ୱରଙ୍କର ଭୟ ଆମକୁ କ'ଣ କରେ ନା ଆଶୀର୍ବାଦ ଯୁକ୍ତ କରିଥାଏ। ସେଥିପାଇଁ ତ ଆମେମାନେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ବାକ୍ୟ ଏବଂ ଉପାସନାରେ ଯୋଗ ମନ ଦେଇଥାଉ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଆଜି ନିଜ ନିଜକୁ ପଚାରିବା, ମୁଁ ହୁଏତ ପ୍ରଭୁଙ୍କୁ ଜାଣିଛି, ମୁଁ ପ୍ରଭୁଙ୍କର ବାକ୍ୟ ପଢ଼ୁଛି, ସେଇ ଭୟର ଜୀବନ, ସେ ଭକ୍ତିଭାବର ଜୀବନ, ସେ ପ୍ରଭୁଙ୍କୁ ଗୌରବ ଦେବାର ଭୟ ଆମମାନଙ୍କ ଜୀବନ ଅଛି କି? ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଆଜି କଥା କହିଛନ୍ତି, ଆମମାନେ ସେଇ ପ୍ରଭୁଙ୍କଠାରେ ଭୟ ଏବଂ ଭକ୍ତି ରଖି ବିଶ୍ୱାସରେ ତାଙ୍କ ସହିତ ଧାବମାନ ହେଉ ଏବଂ ଆଶୀର୍ବାଦର ଅଧିକାରୀ ହେଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଏଇ ଜୀବନରେ ତୁମ ଆତ୍ମା ବିନା କରି କି ପାରେ ମୁଁ କିଛି?
ହେ କୃଷକ, ତୁମେ ଖତ ଦେଇ ମୂଳେ କୃପା ଜଳ ଦିଅ ଛିଞ୍ଚି। ଏ ଜୀବନରେ
ଉଜ୍ଜୀବିତ କର ଦେହ ଆତ୍ମା ମୋର, ରହୁ ତୁମ ଆଶିଷରେ, ରହୁ ତୁମ ଆଶିଷରେ। ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
କଥା ତ ଦେଇଛ ଥିବ ସାଥେ ସାଥେ ଶେଷ ଯାଏ ଜୀବନରେ।
ହଜିଗଲେ ମୁଁ ଯେ ପଥ ଦେଖାଇବ ବାକ୍ୟ ରୂପ ପ୍ରଦୀପରେ। କଥା ତ ଦେଇଛ ଥିବ ସାଥେ ସାଥେ ଶେଷ ଯାଏ ଜୀବନରେ।
ହଜିଗଲେ ମୁଁ ଯେ ପଥ ଦେଖାଇବ ବାକ୍ୟ ରୂପ ପ୍ରଦୀପରେ। ଏତିକି ବିନତି ଚରଣେ ତୁମରି, ଚାଲୁଥିବି ତୁମ ସାଥେ, ଚାଲୁଥିବି ତୁମ ସାଥେ।
ଆଶିଷର ଦାତା, ଆଶିଷ ତୁମରି ଢାଳି ଦିଅ ଜୀବନରେ, ଢାଳି ଦିଅ ଜୀବନରେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ତାପରେ ଆଶିଷ ଭିକ୍ଷା ମାଗିବା। ମଙ୍ଗଳମୟ ପବିତ୍ର ପିତା ଈଶ୍ୱର, ତୁମର ବାକ୍ୟ ଅତି ପବିତ୍ର, ଅତି ସ୍ପଷ୍ଟ, ଯାହାକି ଆମମାନଙ୍କ ସହିତ କଥା କହିଥାଏ। ପ୍ରଭୁ, ଆମ ଜୀବନରେ ଅନେକ ବିଷୟକୁ ଆମେ ଭୟ କରୁ, ମାତ୍ର ତୁମକୁ ଭୟ କରିବାରେ ଆମେ ଊଣା ପଡ଼ିଥାଉ। ପ୍ରଭୁ, ଆଜି ତୁମେ କହିଲ, ଯଦି ସଦାପ୍ରଭୁ ବିଷୟକ ଭୟ, ତାହା ହିଁ ଜ୍ଞାନର ଆରମ୍ଭ। ହେ ପ୍ରଭୁ, ଯାହାକି ଆମମାନଙ୍କୁ ସେଇ ସୁପଥରେ, ତୁମରି ପଥରେ, ସେ ସ୍ୱର୍ଗୀୟ ପଥରେ ଯିବା ପାଇଁ ପ୍ରେରଣା ଦେଇଥାଏ, ସେଇ ଭକ୍ତି ଭାବରେ ଆମେ ଯେପରି ତୁମରି ପୂଜା ଆରାଧନା କରୁ କରୁ ତୁମର ଆଶୀର୍ବାଦର ଅଧିକାରୀ ହେବା ଏବଂ ତୁମେ ଆମମାନଙ୍କୁ ପ୍ରତି ସେଇ ପିତୃତୁଲ୍ୟ ସ୍ନେହ ପ୍ରେମ ଦେଇ, ଆଶୀର୍ବାଦ ଦେଇ ଆମମାନଙ୍କୁ ତୁମେ ଆଗେଇ ନେବ। ଏହି ନିବେଦନ, ପ୍ରାର୍ଥନା, ଆଶୀର୍ବାଦ ଭିକ୍ଷା ପ୍ରେମମୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ତଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଓ ସହଭାଗିତା ତେବେଳେ ପୁଣି ସଦା ସର୍ବଦା ଆମ ସମସ୍ତଙ୍କର ସଦା ସର୍ବଦା ହେଉନ୍ତୁ। ଆମେନ୍।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।